ପିଲେ, ଜୟ ଜଗନ୍ନାଥ। ହଁ। ମୁଁ ରାମଚନ୍ଦ୍ର ଦେଓ, ମୋ ନାଁ ଶୁଣିନଥିବ। ମୁଁ ରାମଚନ୍ଦ୍ର ଦେଓ। ଗତ 17 ବର୍ଷ ହେଲା ମୁଁ ବୈଦିକ ଗଣିତ ଆଉ ପୁରାତନ ଗଣିତ ଉପରେ ରିସର୍ଚ୍ଚ କରୁଛି, ବୁଝିପାରିଲ? ଆଉ ପୁରା ଭାରତରେ ବୁଲି ବୁଲି ମୁଁ ଗଣିତର ପ୍ରଚାର ପ୍ରସାର କରୁଛି। ପୁରା ଭାରତରେ ମୁଁ ଦିଲ୍ଲୀରେ ବି କ୍ୟାମ୍ପ ହେଇଗଲାଣି, ବିହାରରେ ବହୁତ କ୍ୟାମ୍ପ ହେଲାଣି, ଉତ୍ତରପ୍ରଦେଶରେ କ୍ୟାମ୍ପ ହେଲାଣି, ବର୍ତ୍ତମାନ ଗୁଜୁରାଟରୁ ବି ମୋତେ ଇନଭିଟେସନ୍ ବହୁତ ଆସିଛି, ମୁଁ ଯାଇପାରୁନି, ସମୟ ହେଉନି। ତ ମୁଁ ପୁରା ଭାରତ ସାରା ବୁଲି ବୁଲି କ୍ୟାମ୍ପ କରାଏ, ବୁଝିଲ? ଆଉ କିଛି ଦିନ ହେଲା ତମ ତୁଫାନ ସାର୍ଙ୍କ ସହିତ ମିଶିଲା ପରେ ତୁଫାନ ସାର୍ଙ୍କର ଇଏରେ ମୁଁ ତମମାନଙ୍କ ସ୍କୁଲକୁ ଆସୁଛି। ଆଉ ଆମେ ଗଣିତ କ'ଣ ତା ବିଷୟରେ ଭଲ ଭାବରେ ବୁଝିବା। ଗଣିତ ସବୁଠୁ ଦୁନିଆର ସବୁଠୁ ସରଳ ସବଜେକ୍ଟ ହେଉଛି ଗଣିତ। ଗଣିତର ଯଦି ସଂଖ୍ୟାକୁ ପିଲେ ବୁଝିଗଲ, ତାହେଲେ ଗଣିତ ସବୁବେଳେ ସରଳ, ବୁଝିପାରିଲ ପିଲେ? ଆଜି ଆମେ ପ୍ରଥମେ ସଂଖ୍ୟା ବିଷୟରେ ବୁଝିବା, ବୁଝିପାରିଲ? ସଂଖ୍ୟା କ'ଣ? ଯଦି ସଂଖ୍ୟାକୁ ପିଲେ ବୁଝିଗଲ, ତାହେଲେ ଗଣିତ ସରଳ ହୁଏ। ଏ ସଂଖ୍ୟା ଉପରେ ଆମର ଭାରତୀୟ ଗଣିତଜ୍ଞମାନେ ଗୋଟେ ସୁନ୍ଦର ଶ୍ଲୋକ ଦେଇ ତିଆରି କରିଛନ୍ତି ସାଂସ୍କ୍ରିଟରେ, ତାକୁ ମୁଁ ଆଜି କହୁଛି। ସଂଖ୍ୟା କ'ଣ? ଗଣ୍ୟତେ ସଂଖ୍ୟାୟତେ ତତ୍ ଗଣିତಂ ତତ୍ ପ୍ରତିପାଦକତ୍ୱେନ ତତ୍ସଂଜ୍ଞಂ ଶାସ୍ତ୍ରମୁଚ୍ୟତେ। ବୁଝିପାରିଲ? ଗଣିତ ମାନେ ହେଉଛି ସଂଖ୍ୟା। ଆଉ ସଂଖ୍ୟାକୁ ନେଇକରି ଆମେ ଯେତେ ଶାସ୍ତ୍ର ଅଛି, ଆର୍ଯ୍ୟ ଆୟୁର୍ବେଦ କୁହ, ଜ୍ୟୋତିଷ ଶାସ୍ତ୍ର କୁହ, ଯେତେ ସବୁ ମେଡ଼ିକାଲ ସାଇନ୍ସ କୁହ, ଯେତେ ସବୁ ଶାସ୍ତ୍ର ଅଛି, ସବୁ ଶାସ୍ତ୍ରରେ ଗଣିତ ଅଛି। ତୁମେ ଯଦି ପିଲେ ଗଣିତକୁ ଛାଡ଼ିଦେବ, ତାହେଲେ କୌଣସି ଶାସ୍ତ୍ର ଭଲ ଭାବରେ ବୁଝିପାରିବ ନାହିଁ। ଗୋଟେ ଛୋଟ ଜିନିଷ କହିବି, ତମ ମା ଯେତେବେଳେ ରୋଷେଇ କରନ୍ତି, ରୋଷେଇରେ ବି ଗଣିତ ଅଛି। ପିଲାମାନେ ଭାବିବ ଯେ କେମିତି ରୋଷେଇରେ କ'ଣ ଗଣିତ ଅଛି। ତ ମା ଯେଉଁ ଭାତ ରୋଷେଇ କରୁଛନ୍ତି, ଚାଉଳରେ କେତେ ପରିମାଣରେ ପାଣି ମିଶାଇଲେ ଚାଉଳଟା ଠିକ୍ସେ ଭାତ ହେବ, ସେଇଠି ରେସିଓ ଆଣ୍ଡ ପ୍ରପୋର୍ସନ୍ ଅଛି ନା ନାହିଁ? ଯଦି ଚାଉଳରେ ମା ତମର ଅଧିକା ପାଣି ଦେଇଦେବେ, କ'ଣ ହେବ? ସେଇଟା କ୍ଷୀରି ହେଇଯିବ, କ୍ଷୀରି ବା ଯାଉ ହେଇଯିବ, ନାଇଁ କି? ଆଚ୍ଛା, ତମ ମା ଯେଉଁ ରୋଷେଇ କରୁଛନ୍ତି ତରକାରୀ, ତରକାରୀରେ ମା ଯଦି ଲୁଣ ଠିକ୍ସେ ନ ପକାଇବେ, ତାହେଲେ କ'ଣ ହେବ? ସେଇଟା ଅନୁପାତ ନା ନାହିଁ? ସେଟାକୁ ରେସିଓ ଆଣ୍ଡ ପ୍ରପୋର୍ସନ୍ ଆମେ ଇଂଲିଶରେ କହୁଛୁ, ଓଡ଼ିଆରେ ତାକୁ ଅନୁପାତ କହୁଛୁ। ମାନେ ପ୍ରତ୍ୟେକ ଜାଗାରେ ଗଣିତ ଅଛି, ସବୁ ଜାଗାରେ। ଏମିତି ତ ଘରେ ପ୍ରତି କୋଣରେ ଗଣିତ ଅଛି ପିଲେ। ଆମର ଏଇ ଯେଉଁ ରୁମ୍ରେ ଆମେ ଅଛେ, ଏଇଠି ଏ ରୁମ୍ଟା ଗୋଟେ ରେକ୍ଟାଙ୍ଗଲ ନାଇଁ କି? ପୁରା ରୁମ୍ଟା ଗୋଟେ କ୍ୟୁବ୍ ନାଇଁ କି? ମାନେ କ'ଣ? ବର୍ଗକ୍ଷେତ୍ର। ଏଇଠି ଆମର କେତେଟା ବର୍ଗକ୍ଷେତ୍ର ଅଛି? 6ଟା ବର୍ଗକ୍ଷେତ୍ର ଅଛି, ନାଇଁ କି? ଏଇଟା ଗୋଟେ ବର୍ଗକ୍ଷେତ୍ର, ସେଇଟା ଗୋଟେ ବର୍ଗକ୍ଷେତ୍ର, ଚାରିଟା କାନ୍ଥ, ଚାରିଟା ବର୍ଗକ୍ଷେତ୍ର, ଉପରେ ଗୋଟେ ବର୍ଗକ୍ଷେତ୍ର, ତଳଟା ଗୋଟେ ବର୍ଗକ୍ଷେତ୍ର। ମାନେ ପ୍ରତ୍ୟେକ କ୍ଷେତ୍ରରେ ପିଲେ ଆମର ଗଣିତ ଅଛି। ମାନେ ଜୋମେଟ୍ରି ତ ସବୁ ଜାଗାରେ ଅଛି, ଜ୍ୟାମିତି ସବୁ ଜାଗାରେ ନାଇଁ କି? ସବୁ ଜାଗାରେ ଜ୍ୟାମିତି ଅଛି, ସବୁ ଜାଗାରେ ସଂଖ୍ୟା ଜ୍ଞାନ ଅଛି। ଆଜି ପିଲେ ଆମେ ସଂଖ୍ୟା ଜ୍ଞାନ ବିଷୟରେ କଥା ହେବା। ସଂଖ୍ୟା କ'ଣ ବୁଝିଗଲା ପିଲେ? ହଁ, ଆଚ୍ଛା, ବର୍ତ୍ତମାନ ଆମେ ସଂଖ୍ୟା ବିଷୟରେ ଆମେ ଆଜି କଥା ହେବା, ରାଇଟ୍? ଆଚ୍ଛା ଦେଖ, ମୁଁ ତମକୁ ପିଲେ କହିଲି ଯେ ଆମେ ସଂଖ୍ୟା ଜ୍ଞାନ ପାଇଁ ଆମେ ପ୍ରଥମେ ନେବା 1, 2, 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 6 7 8 9 10। ଏଟା ଯୋଗ କଲେ କେତେ ହୁଏ ପିଲେ? ଏଇ ସଂଖ୍ୟାଟା ମନେ ରଖିବ, ଏ ସଂଖ୍ୟାଟା ମନେ ରଖିବ, ସବୁ ପିଲେ ଧ୍ୟାନ ଦିଅ, ଏ ସଂଖ୍ୟା ମନେ ରଖିବ। ବର୍ତ୍ତମାନ ମୁଁ ଗୋଟେ ସଂଖ୍ୟା ନେଉଛି, 11ରୁ ଆରମ୍ଭ କଲି, 11 ପ୍ଲସ୍ 12 ପ୍ଲସ୍ 13 ପ୍ଲସ୍ 14 ପ୍ଲସ୍ 15 ପ୍ଲସ୍ 16 ପ୍ଲସ୍ 17 ପ୍ଲସ୍ 18 ପ୍ଲସ୍ 19 ପ୍ଲସ୍ 20। ଏଇଠି ପିଲେ କ'ଣ ହବ? 155 ହବ। କ'ଣ ହବ? ବର୍ତ୍ତମାନ ତମ ମୁଣ୍ଡରେ ଆସିବ, ସବୁ ସାର୍ କୁହନ୍ତି, ମୁଁ ବି ଯେତେବେଳେ ଏଇ ଜିନିଷ ଜାଣିନଥିଲି, ମୁଁ ବି ସେତେବେଳେ ସେୟା ହିଁ କରୁଥିଲି। ତ ଆକୁ ପିଲା ଆମେ ଏମିତି ଲେଖିପାରିବା ନା ନାହିଁ? 11କୁ ଆମେ 10 ମିଶାଣ 1 ଲେଖିପାରିବା ନା ନାହିଁ? 12କୁ ପିଲେ ଆମେ 10 ମିଶାଣ 2 ଲେଖିପାରିବା କି ନାହିଁ? 13କୁ 10 ମିଶାଣ 3 ଲେଖିପାରିବା କି ନାହିଁ? ଏମିତି କରିକିରି ପିଲେ 20କୁ ଆମେ କେମିତି ଲେଖିପାରିବା? 10 ମିଶାଣ 10 ଲେଖିପାରିବା ତ? ଆଚ୍ଛା, ଏଇଠି ଆମେ ଏଇ ଯେଉଁ 10, କେତେଟା 10 ମିଳିବ ପିଲା? ଏମିତି 10ଟା 10 ମିଳିବ ନାଇଁ କି? ଏଇଟା କ'ଣ ହବ? 10 ମିଶାଣ 10 ମିଶାଣ 10, ଏମିତି କେତେଟା 10 ମିଳିବ? 10ଟା 10 ମିଳିଲା। ତାପରେ ଆମକୁ ଏଇ ସଂଖ୍ୟାର ସିରିଜଟା ମିଳିବ ନା ନାହିଁ? 1, 2, 3, 4। ଏଠି 1 ଅଛି, ଏଠି 2 ଅଛି। 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ଏମିତି କରି କେଉଁ ପର୍ଯ୍ୟନ୍ତ? ଏଇ 10 ପର୍ଯ୍ୟନ୍ତ ଆସିଲା। ତାହେଲେ ଏଇ 10ଟା 10ର ମୂଲ୍ୟ କେତେ ହେଲା ପିଲେ? ଏଇ ସଂଖ୍ୟାଟା ଆମକୁ କ'ଣ ମିଳିଛି? ଆମକୁ ଯୋଗ କରିବା ଦରକାର କି? ବର୍ତ୍ତମାନ ପିଲେ, ନେକ୍ସଟ ମୁଁ ଆଉ ଗୋଟେ ସଂଖ୍ୟାକୁ ଯିବି। ଧର ପିଲେ, 31ରୁ ମୁଁ ଗୋଟେ ସଂଖ୍ୟା ଆରମ୍ଭ କଲି। 31 ପ୍ଲସ୍ 32, 33, 34, ଏମିତି ଯୋଡ଼ି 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 ପିଲେ ମୁଁ 40 ପର୍ଯ୍ୟନ୍ତ ଯିବି। କେତେ ଆସିବ? 355। ଭେରି ଗୁଡ୍, ବହୁତ ବଢ଼ିଆ, 355। ଏଇଠି ଆମେ 31କୁ କେମିତି ଲେଖିବା ପିଲେ? 30 ପ୍ଲସ୍ 1। କେତେଟା 30 ମିଳିଲା ଆମକୁ? 10ଟା 30। 10 ଗୁଣନ 30 କେତେ? ଆଉ ତାପରେ 1, 2, 3, 4, ଏଇଟା 55, 355 ହେଇଗଲା। ବର୍ତ୍ତମାନ ପିଲେ, ତମକୁ ମୁଁ ଗୋଟେ ସିମ୍ପଲ କୋଶ୍ଚିନ୍ ପଚାରିବି। 71 ପ୍ଲସ୍ 72 ପ୍ଲସ୍ 73କୁ ନେଇକି 80 ପର୍ଯ୍ୟନ୍ତ ଯଦି ଯୋଗ କରିବା, କେତେ ଆସିବ? କ'ଣ ସରଳ ନା କଷ୍ଟ? ବୁଝିପାରିଲ? ଇଜି ହେଲା ପିଲେ? ବର୍ତ୍ତମାନ ଯଦି 81, 82, 83ରୁ ନେଇକି 90 ପର୍ଯ୍ୟନ୍ତ ଯୋଗ କରିବା, ଦେଖ, ସବୁ ପିଲା ବୁଝିଗଲ। 41 ପ୍ଲସ୍ 42 ପ୍ଲସ୍ ୟାକୁ ନେଇକିରି 50 ପର୍ଯ୍ୟନ୍ତ କେତେ ହେଲା? 455। ସରଳ ନାଇଁ? ଆମକୁ ଯୋଗ କରିବା ଦରକାର? ଆମେ ଗୋଟେ ସଂଖ୍ୟା ମନେ ରଖିବା ଦରକାର ଏଇଟା। ତାହେଲେ 55ଟା ଗୋଟେ ମଜା ନମ୍ବର ନାହିଁ? ଆଚ୍ଛା, ବର୍ତ୍ତମାନ ପିଲେ, ଏଇ ଯେଉଁ ସଂଖ୍ୟା ମୁଁ ନେଇଛି 1, 2, 3, 4, 5, 6, 7, 8, 9, 10, ଏଇଥିରେ କେତେଟା ଯୁଗ୍ମ ସଂଖ୍ୟା ଅଛି, କେତେଟା ଅଯୁଗ୍ମ ସଂଖ୍ୟା ଅଛି? ପାଞ୍ଚଟା। ପାଞ୍ଚଟା, ଭେରି ଗୁଡ୍। ପାଞ୍ଚଟା ଯୁଗ୍ମ ସଂଖ୍ୟା ଆଉ ପାଞ୍ଚଟା ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ପିଲେ, ମୁଁ ତୁମକୁ ପଚାରିବି, ଏଇ ଯେଉଁ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ଭିତରେ ଡିଫରେନ୍ସ କେତେ ଅଛି? 1, 1। ଅଯୁଗ୍ମ ସଂଖ୍ୟା ହେଉଛି 1, ଯୁଗ୍ମ ସଂଖ୍ୟା ହେଲା 2। ତ ଯୁଗ୍ମ ସଂଖ୍ୟାଟା ବଡ଼ ନାଇଁ କି? ଯୁଗ୍ମ ସଂଖ୍ୟାଟା ବଡ଼, ଅଯୁଗ୍ମ ସଂଖ୍ୟାଟା ଛୋଟ। କେତେଟା ଯୁଗ୍ମ ସଂଖ୍ୟା ଅଛି, କେତେଟା ଅଯୁଗ୍ମ ସଂଖ୍ୟା? ପାଞ୍ଚଟା। ବର୍ତ୍ତମାନ ଏଇ ଯେଉଁ 55କୁ ଆମେ ପିଲେ 25 ପ୍ଲସ୍ 30 ଲେଖିପାରିବା ନା ନାହିଁ? 25 ପ୍ଲସ୍ 30। ମୁଁ କାହିଁକି 25 ପ୍ଲସ୍ 30 ଲେଖିଲି? ତମେ ଦେଖ ପିଲେ, ଯେଉଁ ଅଯୁଗ୍ମ ସଂଖ୍ୟା ଅଛି ତାକୁ ଯୋଗ କଲେ 25 ଆସିବ, ଯୁଗ୍ମ ସଂଖ୍ୟାକୁ ଯୋଗ କଲେ 30 ଆସିବ। ଆସୁଛି କି ନାହିଁ ଦେଖ। 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9 ଯୋଗ କଲେ କେତେ ଆସିବ? 25 ଆସିବ। 25। ମୁଁ କହୁଛି ପିଲେ, ଏ ପୁରା ସଂଖ୍ୟାକୁ ଯୋଗ କଲେ 55 ଆସିବ, କିନ୍ତୁ 55କୁ ଆମେ 25 ପ୍ଲସ୍ 30 କରିପାରିବା ନା ନାହିଁ? 25 ପ୍ଲସ୍ 30 କରିପାରିବା ତ? ଆଚ୍ଛା, ତାହେଲେ କାହିଁକି 25 ପ୍ଲସ୍ 30 କଲି? ତମେ କହିବ, ସାର୍, 25 ପ୍ଲସ୍ 30 କାହିଁକି କଲେ? କାରଣ ଏଇଠି ପାଞ୍ଚଟା ଯୁଗ୍ମ ସଂଖ୍ୟା ଅଛି, ପାଞ୍ଚଟା ଅଯୁଗ୍ମ ସଂଖ୍ୟା ଅଛି। ଆଉ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଭିତରେ ଡିଫରେନ୍ସ କେତେ? 1, 1, 1। ତାହେଲେ ପାଞ୍ଚଟା ସଂଖ୍ୟା ଅଛି ମାନେ 5 ଡିଫରେନ୍ସ ଆସିବ ନାଇଁ କି? ଯେହେତୁ ପାଞ୍ଚଟା ଯୁଗ୍ମ ଆଉ ପାଞ୍ଚଟା ଅଯୁଗ୍ମ ସଂଖ୍ୟା ଅଛି, ଆମେ ଯେତେବେଳେ ଯୋଗ କରିବା, ଅଯୁଗ୍ମ ସଂଖ୍ୟା ଆଉ ଯୁଗ୍ମ ସଂଖ୍ୟାକୁ ଯୋଗ କରିବା, ଯୋଗଫଳର ଡିଫରେନ୍ସ କେତେ ଆସିବ? 5 ଆସିବ। ଯଦି ଆମେ 20 ପର୍ଯ୍ୟନ୍ତ ନେବା, 1ରୁ 20 ପର୍ଯ୍ୟନ୍ତ ନେବା, 1ରୁ 20 ପର୍ଯ୍ୟନ୍ତ ନେଲେ କିଏ କହିପାରିବ କେତେ ହେବ ପିଲେ? 55 ପ୍ଲସ୍ 155, 210। ତମକୁ ଯଦି କୌଣସି ଲୋକ କହିବ ଯେ ଆରେ ଝିଅ ତୁ ମୋତେ କି ଆରେ ବାବା ତୁ ମୋତେ 1ରୁ 20 ପର୍ଯ୍ୟନ୍ତ ଯୋଗ କର, ତମେ ପିଲେ ଜାଣିଛେ 1ରୁ 10 ପର୍ଯ୍ୟନ୍ତ ଯୋଗଫଳ କେତେ? 11ରୁ 20 ପର୍ଯ୍ୟନ୍ତ ଯୋଗଫଳ କେତେ? 55 ପ୍ଲସ୍ 155 କେତେ? 210। ସରଳ ହେଲା ନା କଷ୍ଟ ହେଲା? ବର୍ତ୍ତମାନ ତମକୁ ଯଦି କିଏ ପଚାରିବ ପିଲେ, ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା 1ରୁ 20 ଭିତରେ କେତେଟା ଯୁଗ୍ମ କେତେଟା ଅଯୁଗ୍ମ ସଂଖ୍ୟା ଅଛି? 10ଟା ଯୁଗ୍ମ, 10ଟା ଅଯୁଗ୍ମ। ସେ ଦୁଇଟା ଭିତରେ ଡିଫରେନ୍ସ କେତେ ଆସିବ? ଡେଫିନେଟଲି 10 ଆସିବ। 10 ଆସିବନି କି? ଯଦି 10 ଆସିଲା, ତମକୁ ଯଦି କିଏ ପଚାରିବ ଯୁଗ୍ମ ସଂଖ୍ୟାର ଯୋଗଫଳ 1ରୁ 20 ଭିତରେ, ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ଭିତରେ ଡିଫରେନ୍ସ କେତେ, ତମେ କ'ଣ କରିବ? 10ଟା ବାହାର କରିଦେବ, ଆଉ ରହିଲା 200। କାରଣ ଆମେ ଯୋଗ କଲେ 210 ମିଳିଲା ତ, 55 ପ୍ଲସ୍ 155 210 ମିଳିଲା ନା ନାହିଁ? 210। ତମେ ଯଦି 10ଟାକୁ ବାହାର କରିଦେଲ, ଆଉ ରହିଲା କେତେ? 200। 200କୁ 2ରେ ଭାଗ କରିଦେଲେ 100। ତା ମାନେ ଅଯୁଗ୍ମ ସଂଖ୍ୟାର ଯୋଗଫଳ 100, ଯୁଗ୍ମ ସଂଖ୍ୟାର ଯୋଗଫଳ 210, 110, ସରି 110। ବୁଝିପାରିଲ ପିଲେ? ତ କେତେ ସରଳ ହେଉଛି ତମେ ଚିନ୍ତା କର। ତମକୁ କାଲକୁଲେସନ୍ ଦରକାର ନାହିଁ, ପେନ୍ ଆଣ୍ଡ ପେପର ଦରକାର କିଛି ନାହିଁ, ବହୁତ ସରଳ, ବହୁତ ସରଳ ପୁରା ପିଲେ। ମାନେ ଦୁନିଆର ସବୁଠୁ ଯଦି କୌଣସି ସରଳ ସବଜେକ୍ଟ ଅଛି ତାହେଲେ ଗଣିତ। କ୍ଲିୟର ହେଲା ପିଲେ? ଆଚ୍ଛା, ଏଇଠି ତାହେଲେ ଆମର ଏଇଠି କେତେ ଆସୁଛି? ଯେହେତୁ ଏଇଟା 30 ଗ୍ରୁପରେ ଅଛି, ଏଇଟା ଆସିବ 355। ଏବେ ସବୁ ପିଲା ବୁଝିପାରିଲ? କାହାର ଆଉ କିଛି ଡାଉଟ୍ ନାହିଁ ପିଲେ? ଲିଭେଇବା? ଆଚ୍ଛା, ବର୍ତ୍ତମାନ ପିଲେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ବିଷୟରେ ବୁଝିପାରିଲ, ଯୋଗ କଲେ କ'ଣ ଆସିବ ବୁଝିପାରିଲ। ବର୍ତ୍ତମାନ ଦେଖ ପିଲେ, ଏଇ ଯେଉଁ ମୁଁ ଏ ପିଲାଟାକୁ ଆମର ପଚାରିଲି କେତେ ଆସିବ କ'ଣ, ସିଏ କହିଲା ଯେ ସାର୍ 5050, ରାଇଟ୍, ଭେରି ଗୁଡ୍। ଦେଖ ପିଲେ, 1ରୁ ନେଇକି ମୁଁ ଯୋଗ କଲି 200 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ପିଲେ ଯୋଗ କରିବି, ଯୋଗଫଳ କେତେ ଆସିବ? ଏଠି ପିଲେ ଦେଖ, ସଂଖ୍ୟା ଗୋଟେ ଏମିତି ଜିନିଷ, ବହୁତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ସଂଖ୍ୟା। ଆମେ ଯଦି ପିଲେ 1 ଆଉ 100କୁ ଯୋଗ କରିବା କେତେ ଆସିବ? 101 ଆସିବ ନା ନାହିଁ? 1 ପ୍ଲସ୍ 100 101। 2 ପ୍ଲସ୍ 99, 100ର ପୂର୍ବ ସଂଖ୍ୟା କ'ଣ? 2 ପ୍ଲସ୍ 99 କେତେ ଆସିଲା ପିଲେ? 2 ପର ସଂଖ୍ୟା 99ର ପୂର୍ବ ସଂଖ୍ୟା 98। କ'ଣ ହେଲା ବାବା? ଏଇଟା ଇଏ ହେଇଗଲା। ଆଚ୍ଛା ହଉ, 98 ନାଇଁ କି? କେତେ ହେଲା? 4 ପ୍ଲସ୍ 97। କେତେ ସୁନ୍ଦର ଜିନିଷ ଆମକୁ ସବୁବେଳେ। ସେଥିପାଇଁ ପିଲେ ମୁଁ ଯେତେବେଳେ ବି ପିଲାଙ୍କୁ ପାଠ ପଢ଼ାଏ, ଦୁନିଆରେ ଯଦି କୌଣସି ସବଜେକ୍ଟ ଅଛି ତାହେଲେ ମ୍ୟାଥମେଟିକ୍ସ ହେଉଛି ଦୁନିଆର ସବୁଠୁ ଡିସିପ୍ଲିନ୍ ସବଜେକ୍ଟ। ଡିସିପ୍ଲିନ୍ ମାନେ ବୁଝିପାରୁଛୁ ତ? ସବୁଠୁ ଡିସିପ୍ଲିନ୍ ସବଜେକ୍ଟ ହେଉଛି ଗଣିତ। କେବେ ଏପଟେ ସେପଟେ ହୁଏ ନାହିଁ, ଯାହା ମିଳିବ ସେୟା ମିଳିବ, ବାସ୍। ଏଇଠି ବି ସେୟା ମିଳିବ, ଦୁନିଆରେ ଯେକୌଣସି ଜାଗାକୁ ଯାଅ ସେୟା ହିଁ ମିଳିବ। ସେଇଥିପାଇଁ ମୁଁ କୁହେ mathematics is the most discipline subject in this earth. ତ କେତେଟା ଏମିତି 1ରୁ 100 ଭିତରେ ଏମିତି କେତେଟା ଯୋଡ଼ା ସଂଖ୍ୟା ମିଳିବ ଯାହାର ମୂଲ୍ୟ 101 ହେବ ପିଲେ? 50ଟା। କାରଣ ଏ ଟୋଟାଲ ସଂଖ୍ୟା କେତେ ଅଛି? 100। ତାକୁ ଦୁଇ ଦୁଇଟା ସଂଖ୍ୟାକୁ ନେଇକି ଆମେ ଗୋଟିଏ ସଂଖ୍ୟା ତିଆରି କରୁଛେ, ତାହେଲେ କେତେଟା ଯୋଡ଼ା ସଂଖ୍ୟା ମିଳିବ ଯେଉଁଥିରେ କି 50ଟା? ତାହେଲେ ଆମେ କ'ଣ କରିବା? ଏହାର ଯୋଗଫଳ ବାହାର କରିବା ପାଇଁ 101 ଗୁଣନ 50, 101 ଗୁଣନ 50 କେତେ ଆସିଲା? 50 ଆଉ 50, 50 ଆଉ 50, ତ 5050। କେତେ ଆସିଲା ପିଲେ? କଷ୍ଟ ହେଉଛି? ଷଷ୍ଠ ପିଲା ବି କରିଦେଇପାରିବ। ଏଇ ଚାପ୍ଟରଟା କେଉଁ କ୍ଲାସ୍ରେ ଆସିବ ପିଲା ଜାଣିଛ? 10th ଷ୍ଟାଣ୍ଡାର୍ଡ଼ରେ ଆସିବ। ଏଇ ଯେଉଁ ଚାପ୍ଟର ବିଷୟରେ ଆମେ କଥା ହେଉଛେ ଯୋଗଫଳ, ଏଇଟା କେଉଁ କ୍ଲାସ୍ରେ ଆସିବ? 10th ଷ୍ଟାଣ୍ଡାର୍ଡ଼ରେ, 11th ଷ୍ଟାଣ୍ଡାର୍ଡ଼ରେ ଆସିବ। କିନ୍ତୁ ୟାକୁ ମୋର ପଞ୍ଚମ ଷଷ୍ଠ ପିଲା ବି କରିଦେଇପାରନ୍ତି। ବହୁତ ସରଳ। ବୁଝିଗଲା ପିଲେ? କ୍ଲିଅର? ଆଚ୍ଛା ହଉ, ଲେଖିନିଅ। ଆଜି ଆମେ ନେକ୍ସଟ ଆମେ ଯିବା, ତମେ ଇଏ କେମିତି କରିବ, କ'ଣ ଫେଡ଼ାଣ କେମିତି କରିବ, ହେଲା? ତମେ ବୁଝିପାରିଲ 1 ସାଙ୍ଗରେ 9 ଯୋଡ଼ିଲେ 10 ହୁଏ, 2 ସାଙ୍ଗରେ 8 ଯୋଡ଼ିଲେ 10 ହୁଏ। ୟାକୁ ଭଲ ଭାବରେ ବୁଝିଯାଅ। ଆମେ ଯେକୌଣସି ସଂଖ୍ୟାକୁ ଯୋଡ଼ିବାରେ ଆମକୁ ଏଇଗୁଡ଼ାକ ସାହାଯ୍ୟ କରେ। ହଁ, ହେଇଗଲା ପିଲେ? ଲିଭେଇବି? ଦେଖ ବର୍ତ୍ତମାନ ଆମେ, କାରଣ ଆମର ସମୟ ବି ବହୁତ କମ୍ ରହୁଛି, ମୁଁ 2 3ଟା କ୍ଲାସ୍ ହିଁ ନେଇପାରିବି ତୁମର ଇଏ ପଠାଣି ସାମନ୍ତ ଇଏ ପୂର୍ବରୁ। ସେଥିପାଇଁ ଆମେ ଏବେ ଗୁଣନ ପ୍ରକ୍ରିୟାକୁ ଯିବା। ଗୁଣନ ପ୍ରକ୍ରିୟାକୁ ଯିବା ନା ଫେଡ଼ାଣ ବୁଝେଇବି ଟିକେ? ଫେଡ଼ାଣ ବୁଝେଇବି। ଆଚ୍ଛା, ହଉ, ଠିକ୍ ଅଛି। ଦେଖ ପିଲେ, ଫେଡ଼ାଣ ପାଇଁ ଆମେ କ'ଣ କରୁ? ନର୍ମାଲି ତୁମ ସାର୍ ମାନେ କ'ଣ କରନ୍ତି? ଗୋଟେ ସଂଖ୍ୟାରୁ ଗୋଟେ ଜିନିଷ ଫେଡ଼ିବା, ତୁମକୁ କ'ଣ କୁହନ୍ତି? କ୍ୟାରି କର, ନାଇଁ କି? ସଂଖ୍ୟା ଫେଡ଼ିବ। ଫେଡ଼ିଲେ ତୁମେ କ'ଣ କର? ଫେଡ଼ାଣଟା ଡାହାଣ ପଟୁ କର ନା ବାଁ ପଟୁ କର? ଡାହାଣ ପଟୁ କର। ମୁଁ ତାକୁ ବାଁ ପଟରୁ କରିବି, ହେଲା? ରାଇଟ୍ ନା ଠିକ୍ ଭୁଲ? ଠିକ୍ ଅଛି ନା ଭୁଲ ଅଛି ପିଲେ? ଆଚ୍ଛା, ଭୁଲ ଅଛି ନା ଠିକ୍ ଅଛି? ତମେ କ'ଣ ଭାବୁଥିବ, ସାର୍ କ'ଣ ଘୋଷି ଦେଇଛନ୍ତି ବୋଧେ? ଠିକ୍ ଅଛି ନା ଭୁଲ ଅଛି? ଭୁଲ ହେଇଥିବ ଦେଖ। ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା ଦେଖ, ଏଇଟା କେତେ ଥିଲା ପିଲେ? 1 ଲାଖ। 1 ଲାଖରୁ ମୁଁ 36,489କୁ ଫେଡ଼ିଲି, ମୋତେ ମିଳିଗଲା ସଂଖ୍ୟା, ହେଲା। ବର୍ତ୍ତମାନ ତମେ ଭାବୁଥିବ ଯେ ସାର୍ କେମିତି କରିଦେଉଛନ୍ତି। ଆମ ପାଖରେ ଗୋଟେ ସୂତ୍ର ଅଛି ପିଲେ ବୈଦିକ ଗଣିତରେ, ନିଖିଲମ ନବତଃ ଚରମମ ଦଶତଃ, all from 9 and last from 10। ଏଇଠୁ ଏପର୍ଯ୍ୟନ୍ତ ଏଇ ଯେଉଁ ସଂଖ୍ୟା, ଏଇଠୁ ଏପର୍ଯ୍ୟନ୍ତ 9ର କମ୍ପ୍ଲିମେଣ୍ଟ ବାହାର କରିବା, ଶେଷ ସଂଖ୍ୟାଟା 10ର କମ୍ପ୍ଲିମେଣ୍ଟ ବାହାର କରିବା। କମ୍ପ୍ଲିମେଣ୍ଟ ବିଷୟରେ ମୁଁ ବୁଝେଇଲି, 1ର 10 କମ୍ପ୍ଲିମେଣ୍ଟ କ'ଣ? 9। 2ର 10 କମ୍ପ୍ଲିମେଣ୍ଟ, ବୁଝିପାରୁଛ ସବୁ ପିଲା ତ? 3ର 10 କମ୍ପ୍ଲିମେଣ୍ଟ, 4ର 10 କମ୍ପ୍ଲିମେଣ୍ଟ, 5ର 10 କମ୍ପ୍ଲିମେଣ୍ଟ। ସେମିତି ପିଲେ 9 ବି ବାହାର କରିପାରିବା। 1ର 9 କମ୍ପ୍ଲିମେଣ୍ଟ 8, 2ର 9 କମ୍ପ୍ଲିମେଣ୍ଟ। ତ ଏଇ ଯେଉଁ ସଂଖ୍ୟା ଚାରିଟା, ଏ ସଂଖ୍ୟାର 9 କମ୍ପ୍ଲିମେଣ୍ଟ ବାହାର କର। ଏଇଥିରେ କ'ଣ ଯୋଡ଼ିଲେ 9 ହେବ? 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 ଏଇଥିରେ କ'ଣ ଯୋଡ଼ିଲେ 10 ହେବ? ବୁଝିଗଲା ପିଲେ? ଏଇଥିରେ କ'ଣ ଯୋଡ଼ିଲେ 9 ହେବ? ଏଇଥିରେ କ'ଣ ଯୋଡ଼ିଲେ 9 ହେବ? ଏଇଥିରେ କ'ଣ ଯୋଡ଼ିଲେ 10 ହେବ? ତ ସୂତ୍ର କ'ଣ ହେଲା? All from 9 and last from 10। ତାକୁ ସାଂସ୍କ୍ରିଟରେ, ସଂସ୍କୃତରେ ବୈଦିକ ଗଣିତର ସେ ସୂତ୍ରର ନାଁ ହେଲା ନିଖିଲମ ନବତଃ ଚରମମ ଦଶତଃ। ବୁଝିପାରିଲ? ନିଖିଲମ ନବତଃ ଚରମମ ଦଶତଃ। ବୁଝିପାରିଲ? କ୍ଲିୟର ହେଲା ପିଲେ? ଆଚ୍ଛା ଦେଖ, କୌଣସି ସାର୍ ତମକୁ ଦେବେ ଏମିତି ଗୋଟେ ବଡ଼ ସଂଖ୍ୟା ଗୋଟେ ଦେବେ, ଏତେ ଶୂନ, କେତେ ଶୂନ? 7ଟା ଶୂନ ଅଛି ବୋଧେ। 1 କ୍ରୋର। 1 କ୍ରୋରରୁ ତମକୁ ମାଇନସ୍ କରିବାର ଅଛି 3 4 8 5 6 9 4, ଏମିତି ମାଇନସ୍ କରିବାର ଅଛି। ତମେ କ'ଣ କରୁଛ? ଏପଟୁ ଆରମ୍ଭ କର, କ୍ୟାରି ହେଲା ବେଳେ ଭୁଲ ଭଟକା ହେଇଯାଏ। ଆମେ କ'ଣ କରିବା? ଏଇ ଯେଉଁ ନିଖିଲମ ନବତଃ ଚରମମ ଦଶତଃ ସୂତ୍ର ଆପ୍ଲାଏ କରିବା। ଏଠି କେତେ ଲେଖିବି? 6 5 1 4 3 0, ଆଉ ମିଳିଗଲା ସଂଖ୍ୟା। ବୁଝିପାରିଲ ପିଲେ? ବର୍ତ୍ତମାନ ଏଇଠି ମୁଁ ସବୁ ଶୂନ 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 ନେଉଥିଲି, ବର୍ତ୍ତମାନ ଆମେ ଶୂନ ନ ନେଇକରି ବି ସଂଖ୍ୟା କରିପାରିବା। କେମିତି କରିବା ତାକୁ ବୁଝେଇବି, ଲେଖିଦିଅ। ହଁ, ବୁଝିପାରିଲ? ସବୁ ସୂତ୍ର ବୁଝିଲ ତ? ସୂତ୍ର ବୁଝ ବାସ୍। ଲିଭେଇଲି ପିଲେ? ବର୍ତ୍ତମାନ ଆମେ କେବଳ 0 ନେଇଥିଲେ, ବର୍ତ୍ତମାନ 0 ନ ନେଇକରି କରିବା, ହେଲା। ଗୋଟେ ଛୋଟ ସଂଖ୍ୟା ନେବା, ବୁଝିଗଲା ପରେ ଆମେ ବଡ଼ ସଂଖ୍ୟାକୁ ଯିବା, ହେଲା। ହେଲା, ଏଇ ଯେଉଁ ସଂଖ୍ୟା ମୁଁ କଲି ପିଲେ, ୟାକୁ ମୁଁ ଏମିତି ଲେଖିପାରିବି, 2 3 6 8କୁ ମୁଁ ଏମିତି ଲେଖିପାରିବି ପିଲେ, ଦେଖ। ଏମିତି ଲେଖିପାରିବି ପିଲେ। ଏଇ ଯେଉଁ 2300 କ'ଣ 68 ରୁ ମୋତେ 1579, 79 ତ 79 କୁହନ୍ତୁ ପିଲେ। ଆଚ୍ଛା, 79 ଆମେ ମାଇନସ୍ କରିବା, କେମିତି କରିବା ବୁଝ। ଏଇ ଯେଉଁ ସଂଖ୍ୟାକୁ ମୁଁ ଏମିତି ଲେଖିପାରିବି, ଉପରେ 3 6 8 ଲେଖିପାରିବି ପିଲେ। ଏଇ ସଂଖ୍ୟାକୁ ଏଇଠି ମାଇନସ୍ କର, ମାଇନସ୍ କଲେ କେତେ ଆସିବ? 4 2 1। ଆକୁ ଆଡ଼୍ କରିଦିଅ, ଏଇଟା ଆସିଯିବ। ଏଇ ଯେଉଁ ଉପରେ ମୁଁ ଲେଖିଲି 6 7 3 6 8 ସାଙ୍ଗରେ ପିଲେ 4 2 1 ଯୋଡ଼ିଦେଲେ ଏଇ ସଂଖ୍ୟାଟା ଆସୁନି କି? ଆସୁଛି ନା ନାହିଁ? କେତେ ମଜା ଜିନିଷ ସବୁ ଗଣିତରେ, କେତେ ସୁନ୍ଦର ସୁନ୍ଦର ମଜା ଜିନିଷ ଅଛି, ଆଗକୁ ଶିଖିବା। ବୁଝିପାରିଲ ପିଲେ? ଏଇଟା ଫେଡ଼ିବା ସୂତ୍ର ବୁଝିପାରିଲ? ୟାକୁ ଆମେ ଅଲଗା କେମିତି କରିପାରିବା? ଏଇ ଯେଉଁ ସଂଖ୍ୟାଟାକୁ ଯେହେତୁ ଏଇ ସବୁ ତିନିଟି ଯାକ ସଂଖ୍ୟା ଉପର ସଂଖ୍ୟା ଅପେକ୍ଷା ବଡ଼, ସେଇଥିପାଇଁ ଏ ସଂଖ୍ୟାକୁ ମୁଁ 1 ବଢ଼େଇ ଦେଲି, 1 ବଢ଼େଇ ଦେଲି। 1କୁ 1 ବଢ଼େଇଲେ ପିଲେ, 1କୁ 1 ବଢ଼େଇଲେ 2 ମାଇନସ୍ 2 0 ଆଣିଲା। ଏଇ ଦୁଇଟି ସଂଖ୍ୟାର 9 କମ୍ପ୍ଲିମେଣ୍ଟ ମୋତେ କୁହ। ଇଏ 5ର 9 କମ୍ପ୍ଲିମେଣ୍ଟ ହେଲା 4 ମିଶାଣ 2 ମିଶାଣ 3, ଉପରେ 3 ଅଛି, 4 ମିଶାଣ 3 9ର 7ର 9 କମ୍ପ୍ଲିମେଣ୍ଟ ହେଲା 2 ମିଶାଣ 6। ଶେଷ ସଂଖ୍ୟାଟା କ'ଣ 10 ନେଉଛେ, 9ର 10 କମ୍ପ୍ଲିମେଣ୍ଟ ହେଲା 1 ମିଶାଣ 8। ବୁଝିପାରିଲ ପିଲେ? ଆଉ ଗୋଟେ ସଂଖ୍ୟା ନେବା, ନେବା ତ? ଆଚ୍ଛା, ଟିକେ ବଡ଼ ସଂଖ୍ୟା ନେବି ମାମା, ଟିକେ ବଡ଼ ସଂଖ୍ୟା ନେବା ପିଲେ। ତ କ'ଣ କଲି ପିଲେ ବୁଝିବାକୁ ଚେଷ୍ଟା କର। ଯେହେତୁ ଏ 6 8 9 7 ଏ ଚାରୋଟି ଯାକ ସଂଖ୍ୟା ଉପରର ସଂଖ୍ୟା ଅପେକ୍ଷା ବଡ଼, ଆମେ ଆମର ଯେଉଁ ପ୍ରୋସେସ୍ରେ ସ୍କୁଲରେ କରୁଛେ, ଆମେ କ'ଣ କରୁଛେ, ଏଠୁ କ୍ୟାରି କରୁଛେ ନାଇଁ କି, ତାଠୁ ଆଣୁଛେ, ଆଣିକିରି ତାକୁ 10 10 10 10 କରିକିରି ମାଇନସ୍ କରୁଛେ। ଆମେ କ'ଣ କରୁଛେ ପିଲେ, ଏଇ ଯେଉଁ ସଂଖ୍ୟା ଅଛି ଶେଷରେ ତଳ ସଂଖ୍ୟାଟା 3 ଅଛି, ତାକୁ 1 ବଢ଼େଇ ଦେଲେ, 1 ବଢ଼େଇଲେ କେତେ ହେଲା? 7 ଫେଡ଼ାଣ 4 3। ବର୍ତ୍ତମାନ ଏଇ ସଂଖ୍ୟାର 9 କମ୍ପ୍ଲିମେଣ୍ଟ କେତେ? 3 ମିଶାଣ 3। ଏ ସଂଖ୍ୟାର 9 କମ୍ପ୍ଲିମେଣ୍ଟ 1 ମିଶାଣ 1। ଏ ସଂଖ୍ୟାର 9 କମ୍ପ୍ଲିମେଣ୍ଟ 0 ପ୍ଲସ୍ 2। 7ର 10 କମ୍ପ୍ଲିମେଣ୍ଟ ପିଲେ 3 ମିଶାଣ 5। ବୁଝିପାରିଲ? ଆଜି ୟାକୁ କରିବ, କାଲି କ୍ଲାସ୍ରେ ମୁଁ ଆଉଥରେ ତାକୁ ରିଭାଇଜ୍ କରିବା। ଆଜି ଆମେ ମଲ୍ଟିପ୍ଲିକେସନ୍ କରିବା ଟିକେ, ହେଲା? ୟାକୁ ଘରେ କର, ଘରେ କରିସାରିଲା ପରେ କାଲି ଯାହାର ଯାହା ଡାଉଟ୍ ରହିବ ମୋତେ ପଚାରିବ, ପୁଣି ତାକୁ ଆଉଥରେ କାଲି କରିବା। ଆଜି ମଲ୍ଟିପ୍ଲିକେସନ୍ ଆରମ୍ଭ କରିବା, କରିବା ପିଲେ? ଆଚ୍ଛା, ଲିଭେଇବି ଏଇଟା। ଦେଖ ମଲ୍ଟିପ୍ଲିକେସନରେ କେତେ ସୁନ୍ଦର ଜିନିଷ ଅଛି। ଆମେ ପ୍ରଥମେ ପିଲେ 5ର ଆମେ କିଛିଟା ସଂଖ୍ୟା ମୁଁ ନେବି, ଯେମିତିକି 5, 15, 25, 35, 45, ଏଇଭଳିଆ କିଛି ସଂଖ୍ୟା ନେବା।
ଯେଉଁଥିରେ ଆମେ କୌଣସି ଜିନିଷ ଗୁଣନ କରିବାରେ କେତେ ସରଳ ସୂତ୍ର ଆମ ପାଖରେ ଅଛି। ତମକୁ ଯଦି ଗୋଟେ କୌଣସି ସାର୍ କହିବେ ତମର ପିଲେ 5 ଗୁଣ, ତମେ କ'ଣ କରୁଛ? 5 ଅଷ୍ଟା 40 ଏମିତି କରି କରି ଯାଉଛ। ମୁଁ ତାକୁ ଦେଖ ଡାଇରେକ୍ଟ ଆନ୍ସର ଲେଖିବି। ମୁଁ ଗୁଣନ କଲି ନାହିଁ। ପିଲାମାନେ ଭାବୁଥିବ ଯେ ସାର୍ ଆପଣ ଯେଉଁ ଲେଖିଲେ ସେଇଟା ଠିକ୍ କି ଭୁଲ କେମିତି ହେବ, ଆମେ କେମିତି ଜାଣିବୁ? ଆମେ କାଲକୁଲେଟର ବି ୟୁଜ୍ କରିବା। ଦେଖ, 3468। ଠିକ୍ ଅଛି। ଆଚ୍ଛା, very good. 3468 multiplied by 5, 17340, 17340 ହେଲା। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ମୁଁ ନେବି, ତାପରେ ଏକ୍ସପ୍ଲେନ୍ କରିବି ପିଲେ ତୁମକୁ। Suppose you have a number 77246 8 multiplied by 5। ଏମିତି ମୁଁ ସବୁ ଇଭେନ୍ ନମ୍ବର ନେଉଛି, ତାପରେ ଅଡ୍ ନମ୍ବର ନେବା, ଇଏ କରିବା। 362340। ବର୍ତ୍ତମାନ ପିଲାମାନେ ଭାବୁଥିବ ଯେ ସାର୍ କେମିତି ଡାଇରେକ୍ଟ ଲେଖିଦେଉଛନ୍ତି। ଆମେ ପିଲେ 5 ଯେଉଁ ସଂଖ୍ୟା ଅଛି, 5କୁ ଆମେ 10 ବିଭକ୍ତ 2 ଲେଖିପାରିବା ନା ନାହିଁ ପିଲେ? 5କୁ 10 ବିଭକ୍ତ 2 ଲେଖିପାରିବା ନା? ଆଚ୍ଛା, ବର୍ତ୍ତମାନ ପିଲେ ଏଇ ଯେଉଁ ସଂଖ୍ୟା ମୁଁ 5 ଜାଗାରେ ୟାକୁ ଲେଖିଦେଲି 10 ବିଭକ୍ତ 2 ଲେଖିପାରିବି ପିଲେ? 5 ଜାଗାରେ ମୁଁ ବାସ୍ 10 ବିଭକ୍ତ 2 ଲେଖିଲି। ସବୁ ପିଲା କ୍ଲିୟର ହେଲା? ବର୍ତ୍ତମାନ ମୁଁ ଏଇ ଯେଉଁ ସଂଖ୍ୟା 3 4 6 8 ଅଛି, ଗୁଣନ ବିଭକ୍ତ 2 ଗୁଣନ 10 ଲେଖିପାରିବି ପିଲେ? ଏଇ ଯେଉଁ ଦୁଇଟା ଗୁଣନ ଆଉ ହରଣରେ ଆମେ ଏମିତି କରିପାରିବୁ, କିନ୍ତୁ ମିଶାଣ ଫେଡ଼ାଣରେ କରିପାରିବା ନାହିଁ। ଏଠି ଗୁଣନ ଯେହେତୁ ଏଠି ଗୁଣନ ଅଛି, ବିଭକ୍ତରେ 2 ଅଛି, ଏ ଦୁଇଟା 10 ଜାଗାରେ ନ ରଖିକିରି ୟା ତଳେ ଲେଖିପାରିବି। ଲେଖିଲେ ପିଲା ଏଇଟା କେତେ ଆସିଲା? 1734 ଆସିଲା ନା ନାହିଁ? 1734 ଗୁଣନ 10। ବୁଝିପାରିଲ ପିଲେ? କ୍ଲିୟର ହେଲା? ଏଇ ସଂଖ୍ୟାକୁ ସେମିତି ମୁଁ ଆକୁ କ'ଣ କଲି? 2ରେ ଭାଗ କଲି। ଏ ପୁରା ସଂଖ୍ୟାଟାକୁ 2ରେ ଭାଗ କଲି। ଆମେ ଜାଣିଛେ ପିଲେ, ତମେ ଟିକେ ଆମେ group division and group multiplication, ମାନେ ଗ୍ରୁପ୍ ମାନେ କ'ଣ? ଦଳ କରିକିରି ହେଲା, ଦଳ ଦଳ କରିକିରି ଆମେ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ କରିପାରିବା। ବଦମାସି କରୁଛୁ ବାବା, ମାଡ଼ ଖାଇବୁ। ତ ଆମେ ଦଳ କରିକିରି ଏକାଠି କରିକିରି ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ କରିବା ପ୍ରୋସେସ୍ ବି ଶିଖିବା। ଏଠି 72 ଗୁଣନ ବିଭକ୍ତ 2 କେତେ? 36। 4 2ରେ ଭାଗ କରି ହେଉଛି 2 3 4, ତା ସାଙ୍ଗରେ ଗୋଟେ ଜିରୋ ଲେଖିଦେଲି। ବୁଝିପାରିଲ ପିଲେ? କ୍ଲିୟର ହେଇଗଲା? ବର୍ତ୍ତମାନ ଯଦି ଅଡ୍ ନମ୍ବର ହେବ, ଲାଷ୍ଟରେ ଯଦି ଅଡ୍ ନମ୍ବର, ଏଇଟା ଯଦି ଆମେ ପିଲେ ଧର ଏଟାକୁ ମୁଁ କିଛି ଗୋଟେ ଅଡ୍ ନମ୍ବର ନେଲି, ଏଟାକୁ କ'ଣ ନେବା ବାବା? 3। କିଏ ଗୋଟେ କହିଲା ଝିଅ 3 ନେବା ପିଲେ? ଏଟାକୁ 3 ନେବା, ତାହେଲେ କ'ଣ ହେବ? ସୋ ପିଲେ ଦେଖ, ଏଇଠି 36 ଆସିଲା, ଏଇଠି 2 ଆସିଲା, ଏଇଠି 3 ଆସିଲା। 3ର ପୂର୍ବ ଯୁଗ୍ମ ସଂଖ୍ୟା କ'ଣ? 2 ବିଭକ୍ତ 2 1, 1 ଲେଖିଲି, 1 ଲେଖିଲି, ରହିଗଲା କେତେ? 1 ରିମାଇଣ୍ଡର ରହିଲା, ତା ପାଇଁ ମୁଁ 5 ଲେଖିଦେବି। ଯେଉଁ 1 ରିମାଇଣ୍ଡର ରହିଲା ମାନେ 5 ଲେଖିବା। ମୁଁ କହିବି ଆଉ ଉପରେ ଏକ୍ସପ୍ଲେନ୍ କରିବି କାହିଁକି, ତ ସେଇଟା ଆମେ ଧୀରେ ଧୀରେ ଯିବା, ସେ କନସେପ୍ଟକୁ ଯିବା। ଯେହେତୁ ଏକକ ସଂଖ୍ୟା 3 ପଞ୍ଚା 15, ୟୁନିଟ୍ ଏକକ ସଂଖ୍ୟା 5 ରହିବ, କେମିତି ହେବ ସେଇଟା ମୁଁ ବୁଝେଇବି ପରେ। ତ ୟାର ପୂର୍ବ ସଂଖ୍ୟା ଏଇଟା ଯଦି 7 ହେଇଥାନ୍ତା, ୟାର ପୂର୍ବ ଯୁଗ୍ମ ସଂଖ୍ୟା କ'ଣ? 6। 6କୁ 2ରେ ଭାଗ କଲେ କେତେ? 3। ଏଇଟା 3 5 ହେଇଥାନ୍ତା। ଏଇଟା ଯଦି 9 ହେଇଥାନ୍ତା ପିଲେ, 9ର ପୂର୍ବ ଯୁଗ୍ମ ସଂଖ୍ୟା ହେଲା 8, 8 ବିଭକ୍ତ 2 4, 4 5 ହେଇଥାନ୍ତା। ବୁଝିପାରୁଛ ତ? କ୍ଲିୟର ହେଉଛି ପିଲେ? ଆଚ୍ଛା, ବର୍ତ୍ତମାନ ଆମେ ୟାକୁ ପ୍ରାକ୍ଟିସ୍ କରିବ, କାଲି ପଚାରିବ ମୋତେ। ଆମ ପାଖରେ ସମୟ ବହୁତ କମ୍, କାରଣ ଏଇ ତୁଫାନ ସାର୍ ତ ବହୁତ ବ୍ୟସ୍ତ ରହିଗଲେ ଏପଟ ସେପଟ କାମରେ।
ସେଥିପାଇଁ ମୁଁ ଭାବୁଥିଲି ଆଗରୁ ଆସିକି ପଢ଼ାଇବା ପାଇଁ। କ୍ଲିଅର କଲି ପିଲା? ଲିଭେଇଲି? କିଏ ଲେଖୁଛୁ କି? ଆଚ୍ଛା, ହଉ, ଠିକ୍ ଅଛି, ଆଉ ଇଏ କରିବା। ଦେଖ ପିଲେ, ବର୍ତ୍ତମାନ ଆମେ ଯିବା କ'ଣ? 15କୁ ଯିବା ପିଲେ। 15, ମୁଁ ଏଇ ଯେଉଁ ଜିନିଷ ଗୁଡ଼ାକ ଲେଖୁଛି, this is very important. ଆକୁ ପିଲେ ଲେଖିବ। 15କୁ ପିଲେ ଆମେ କେମିତି ଲେଖିପାରିବା? ତମ ସାର୍ କୁହନ୍ତି ବା ତମ ମ୍ୟାଡ଼ାମ୍ କୁହନ୍ତି, ଯିଏ ଗଣିତ, ତାକୁ ଏମିତି ଏମିତି ଲେଖିବା ପାଇଁ କୁହନ୍ତି ନାଇଁ କି? ତାକୁ ଆଉ ଟିକେ କ୍ଲିଅର କରିଦେବା ଆମେ। ଆକୁ ଏମିତି ଲେଖିପାରିବା ପିଲେ? ଲେଖିପାରିବା? ଲେଖିପାରିବା ତ ପିଲେ? ଆଚ୍ଛା, ବର୍ତ୍ତମାନ ଦେଖ, ମୁଁ ଗୋଟେ ସିମ୍ପଲ ସଂଖ୍ୟା ନେଲି। ଆନ୍ସର କେତେ ଆସିବ ପିଲେ? 42 21। 42 21 କେମିତି ହେଲା ମୁଁ ବୁଝେଇବି ବର୍ତ୍ତମାନ ତୁମକୁ। ଦେଖ, କିନ୍ତୁ ଏଇଠି କ'ଣ ଆସିବ ତମେ ଦେଖ। ଏଇଠି 42କୁ 15ରେ ଗୁଣା କରୁଛି, ତ 42 ଗୁଣନ 15କୁ ମୁଁ ପିଲେ ଏମିତି ଲେଖିପାରିବି, 10 ପ୍ଲସ୍ 10 ବିଭକ୍ତ 2 ଲେଖିପାରିବି ପିଲେ? ଲେଖିପାରିବି ନା? ଆଚ୍ଛା, ଏଇଟା କ'ଣ ହେଲା ପିଲେ? 420 ହେଇଗଲା। ତମର କ'ଣ ବଣ୍ଟନ ନିୟମ, ଯାହାକୁ ଇଂଲିଶରେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କୁହାଯାଉଛି, ବଣ୍ଟନ ନିୟମ ତ କହୁଛ, ବଣ୍ଟନ ନିୟମ ୟାରେ 420। ଏଇଠି ପିଲା ଆସିଲା କେତେ? ଏଇଠି ଯଦି 10 ବିଭକ୍ତ 2ରେ ଆକୁ ଇଏ କରିବା, ତାହେଲେ 21 2 1 0, ଏ ଦୁଇଟା ଏଠି ଯୋଡ଼ି ହେଇଯିବ ପିଲେ। ହେଲା, ଯୋଡ଼ି ହେଲେ କେତେ ଆସିବ? 4 2 2 1 0। ସେୟା ଥିବ, ମୁଁ କାହିଁ ମୋତେ ଡାଉଟ୍ ଲାଗୁଛି, ଆନ୍ସର୍ ଏଇଆ ଆସିବ କି ଭୁଲ ଅଲଗା ଆସିବ, I mean doubt. 42 15, 42 ଗୁଣନ 15 630। ଆଚ୍ଛା, ଏଠି ମୁଁ ଭୁଲ କରିଛି ପିଲେ। ଦେଖ, ଏଇଠି ଆମର କ'ଣ ହେଲା? ଏଇ ଯେଉଁ 15 ଗୁଣନ 42 ନାଇଁ କି? ହଁ, ଆଚ୍ଛା, ତାହେଲେ ଏଠି 42, 42 ଗୁଣନ 15। ଦେଖ ପିଲେ, ଆକୁ ଟିକେ ବୁଝିବାକୁ ଚେଷ୍ଟା କର। ଏଠି ମୁଁ ଭୁଲ କରୁଛି। ଆଚ୍ଛା, ରାଇଟ୍। ହଁ, ଦେଖ ପିଲେ, 15କୁ ଆମେ ଏମିତି ଲେଖିପାରିବା, 10 ମିଶାଣ 5 ଅର୍ 10 ମିଶାଣ 10 ବାଇ 2 ଲେଖିପାରିବା ତ? ଦେଖ, ମୁଁ ଟିକେ କିଛି ଭୁଲି ଯାଇଛି, ତାକୁ ଆଉ ଥରେ ମୋତେ ରିଭାଇଜ୍ କରିବାକୁ ପଡ଼ିବ। ମୁଁ ତୁମକୁ ଗୋଟେ ସଂଖ୍ୟା ଦେଲି, 36 ଗୁଣନ 15। ଆକୁ ତୁମ ନର୍ମାଲ ପ୍ରୋସେସ୍ରେ କ'ଣ କର? 15 ଶୋକ 90 0 9 15 ତିରି 45 9 45 9 42 ନାଇଁ କି? ଆଚ୍ଛା, ଆକୁ ଆମେ କ'ଣ ଲେଖିପାରିବା? 52 ହେବ, 540 ହେବ। ଆଚ୍ଛା, ହଉ, ଠିକ୍ ଅଛି। ହଉ, 540 ହେବ, ରାଇଟ୍। 40, ହଁ, ସରି, ଠିକ୍ ଅଛି। ଆକୁ 540, 15 ଶୋକ 90 0 9 15 ତ୍ରିକି 45 9 40 45, ହଁ, ଠିକ୍ ଅଛି, 54। ନାଉ ମୁଁ ୟାକୁ ପିଲା 36, 36ର ଅଧା କେତେ? 18। କେତେ ଆସିଲା? କେତେ ଆସିଲା ପିଲେ? ଏ ସଂଖ୍ୟାଟା କ'ଣ ଅଛି? ଯୁଗ୍ମ ସଂଖ୍ୟା, ବୁଝିପାରିଲ? ସେଇଥିରେ ମୁଁ କ'ଣ କରିଥିଲି? ମୁଁ ଗୋଟେ ଭୁଲ କରିଦେଇଥିଲି ପିଲେ, 48 ଗୁଣନ 15 ନେଇଥିଲି, ସେଇଠି ମୁଁ 105 ଫର୍ମକୁ ପଳାଇଥିଲି। 48, 48ର ଅଧା କେତେ? କେତେ ଆସିଲା? 24 ଯୋଗ କଲେ ଆ ସାଙ୍ଗରେ, 48 ସାଙ୍ଗରେ 24 ଯୋଗ କଲେ 72। ବୁଝିପାରିଲ ପିଲେ? ବର୍ତ୍ତମାନ ଆମେ ଆଉ ଗୋଟେ ସଂଖ୍ୟା ନେବା। ଧର ପିଲେ, ତୁମକୁ ଗୋଟେ ସଂଖ୍ୟା ଦିଆହେଉଛି 46 ମଲ୍ଟିପ୍ଲାଏଡ୍ ବାଇ 46ର ଅଧା କେତେ? 23, ନାଇଁ କି? 23 ଯୋଗ କର, କେତେ ଆସୁଛି? 69, 690। ବୁଝିପାରିଲ ପିଲେ? କ୍ଲିୟର ହେଲା? ଆଚ୍ଛା, ବର୍ତ୍ତମାନ ଆମେ ଏଇଠି ସବୁ ଇଭେନ୍ ନମ୍ବର୍ସ ନେଉଛେ, ଯୁଗ୍ମ ସଂଖ୍ୟା ନେଉଛେ। ଅଯୁଗ୍ମ ସଂଖ୍ୟାରେ ବି ଆମେ କରିପାରିବା। ଧର ପିଲେ, ତମକୁ ଗୋଟେ ସଂଖ୍ୟା ଦିଆହେଲା 37, 37 ଗୁଣନ 15। 37, 37ର ଅଧା, 37ର ପୂର୍ବ ଯୁଗ୍ମ ସଂଖ୍ୟା ନେବା 36, 36ର ଅଧା 18। ଏଇଥିରେ 18 ଯୋଡ଼, 55, 55 ହେଲା। କେତେ ଆସିଲା ପିଲେ? 55, 5 5। ଶେଷରେ ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେଲେ 0 ଲେଖିବ, ଅଯୁଗ୍ମ ସଂଖ୍ୟା ହେଲେ 5 ଲେଖିବ। ବୁଝିପାରିଲ ତ? ତାହେଲେ ସଂଖ୍ୟା କେତେ ଆସିଲା? 5 5 5, ହଁ ନା ନାଇଁ? ଦେଖ, 37 multiplied by 15, okay. ଦେଖ, 37 multiplied by 15 is 555, 5 5 5। ବୁଝିଗଲା ପିଲେ? ଆଚ୍ଛା, ଲିଭେଇବି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲେ, ଏଇ କନସେପ୍ଟଟା ହେଉଛି ଇମ୍ପୋର୍ଟାଣ୍ଟ। ୟାକୁ ବୁଝିଗଲେ ବୁଝିଗଲ। 24 ଗୁଣନ 15, ବର୍ତ୍ତମାନ ଆମେ ମନ ଇଚ୍ଛା କହିଦେଇପାରିବା 360। 24 ଗୁଣନ 15 କେତେ ହେବ? 24, 24ର ଅଧା 12, ଯୋଡ଼ି ଦିଅ, କେତେ ଆସିଲା? 36। ଯୁଗ୍ମ ସଂଖ୍ୟା, 0 ଲେଖିଦେବ, ହଁ ନା ନାଇଁ? 18 ଗୁଣନ 15, 18 ଅଧା 9, 18 ପ୍ଲସ୍ 9 27, 270। ଘୋଷିବାକୁ ପଡ଼ୁଛି? 15 ଟେବୁଲ ପିଲା ହେଇଗଲା ସମସ୍ତଙ୍କର? କ୍ଲିୟର ହେଇଗଲା ପିଲେ? ଯଦି କୌଣସି ଲୋକ ତମକୁ କହିବ ଯେ 33 ଗୁଣନ 15, 33ର ପୂର୍ବ ସଂଖ୍ୟା 32ର ଅଧା, 33 ସାଙ୍ଗରେ 16କୁ ଯୋଡ଼ କର, 33 ମିଶାଣ 16 କେତେ? 49, 495। ଅଯୁଗ୍ମ ସଂଖ୍ୟା, ସେଥିପାଇଁ 5 ଲେଖିବ। ଯୁଗ୍ମ ସଂଖ୍ୟା ହେଲେ, ଅଯୁଗ୍ମ ସଂଖ୍ୟା ହେଲେ ବାସ୍, କ୍ଲିୟର ହେଇଗଲା। ଯେତେ ବଡ଼ ସଂଖ୍ୟାରେ ବି ଆମେ ଏଇ ଫର୍ମୁଲା ଆପ୍ଲାଏ କରିପାରିବା, ବହୁତ ବଡ଼ ବଡ଼ ସଂଖ୍ୟାରେ ବି ଏଇ ଫର୍ମୁଲା ଆମେ ଆପ୍ଲାଏ କରିପାରିବା। କ୍ଲିୟର ହେଲା ପିଲେ? ଲିଭେଇବି ବର୍ତ୍ତମାନ। ଦେଖ ପିଲେ, ଯଦି ତମେ 25କୁ ଯାଉଛ, 25ରେ ତ ବହୁତ ଇଜି ମେଥଡ଼ ଅଛି। 25କୁ ଆମେ ଦୁଇ ପ୍ରକାର ଫର୍ମରେ ଲେଖିପାରିବା ପିଲେ। ଯେଉଁ 25 ଅଛି ପିଲେ, 25କୁ ଆମେ ଏମିତି ଲେଖିପାରିବା, 20 ମିଶାଣ 10 ବାଇ 2, ଏମିତି ଲେଖିପାରିବା, ବା ଏମିତି ବି ଲେଖିପାରିବା। ବୁଝିପାରିଲ ପିଲେ? ହ୍ୟାଲୋ, ନାଇଁ, ଆଉ 10-15 ମିନିଟ୍ କ୍ଲାସ୍ ନେଇକି ଯିବି, ବାହାରିବି, ରଖିଲେ। ହଁ, କହିବି ଆଉ ଇଏ ତ ଭିଡ଼ିଓ ରେକର୍ଡ଼ିଂ ହେଉଛି, ରଖିଲି। ସୋ ପିଲେ, ଆମେ 25କୁ କେମିତି ଲେଖିପାରିବା? 20 ମିଶାଣ 10 ବାଇ 2। ତମ ସାର୍ କ'ଣ କହୁଛନ୍ତି? 20 ପ୍ଲସ୍ 5 କହୁଛନ୍ତି, ନାଇଁ କି? ଆମେ ଟିକେ ଆଗକୁ ପଳେଇବା। 20 ମିଶାଣ 10 ବାଇ 2 ଲେଖିପାରିବା ବା 100 ବିଭକ୍ତ 4 ଲେଖିପାରିବା। ବୁଝିପାରୁଛୁ ପିଲେ? କୋଉଟା ମାମା? 100 ବିଭକ୍ତ 4। ଏଇଟା ମାମା, ଆମେ 25କୁ 20 ପ୍ଲସ୍ 5 ଲେଖିପାରିବା ନା? 5କୁ 10 ବାଇ 2 ଲେଖିପାରିବାନି? 5କୁ 10 ବାଇ 2 ଲେଖିପାରିବା ତ? ବାସ୍। ତ ବର୍ତ୍ତମାନ ପିଲେ, ଟିକେ ମୁଁ ଆକୁ ଲିଭେଇ ଦେଉଛି। ଏଟା ବୁଝିଗଲା ତ? ବର୍ତ୍ତମାନ ମୁଁ ଉପରେ ଲେଖିଦେଉଛି, ସୋ that ତମର କ୍ଲିୟର ହେଇଯିବ। 25 ଇକ୍ୱାଲ୍ ଟୁ 20 ପ୍ଲସ୍ 10 ବିଭକ୍ତ 2 ବା 100 ବିଭକ୍ତ 4। କ୍ଲିୟର ହେଲା ପିଲେ? ଆଚ୍ଛା ଦେଖ, ମୁଁ ଗୋଟେ ସଂଖ୍ୟା ନେଲି 34 ଗୁଣନ 25, 34 ଗୁଣନ 25। ଆମେ ଚାରିଟାକୁ ଭାଗ କରିବା। 8 ଚଉକୁ 32, 25 ଚଉକୁ 100, 0 10, 25 ତ୍ରିକି 75, 75 10। ମୁଁ କ'ଣ କଲି? 34 ବିଭକ୍ତ 4 କେତେ ମିଳିଲା ପିଲେ? ଭାଗଫଳ ମିଳିଲା 8, ଭାଗଶେଷ ମିଳିଲା 8 ଚଉକୁ 32 ତ ଭାଗଫଳ କେତେ ମିଳିଲା? ଭାଗଶେଷ ମୁଁ 8 ଲେଖିଦେଲି। ବର୍ତ୍ତମାନ ତମର ଡିଭାଇଜର କୋଉଥିରେ ଡିଭାଇଡ କରୁଛ? 4, 25ରେ ଗୁଣା କରୁଛ, 25 ଦୁଗୁଣେ 50 ଲେଖିଦେଲି, 25 ଦୁଣେ ସାଇଡ୍ରେ 50 ଲେଖିଦେଲି। ଆନ୍ସର ଆସିଲା ନା ନାଇଁ? କ୍ଲିୟର ହେଲା ପିଲେ? ଆଚ୍ଛା, ଧର ମୁଁ ଆଉ ଗୋଟେ ସଂଖ୍ୟା ନେଲି ପିଲେ, 75 ଗୁଣନ 25, 75 ଗୁଣନ 25, 4ରେ ଭାଗ କରିବି, କାରଣ ସଂଖ୍ୟା କ'ଣ? 100 ବିଭକ୍ତ 4। 25କୁ ଆମେ 100 ବିଭକ୍ତ 4 ଲେଖିପାରୁଛେ ତ? ତ ଆମେ 75କୁ 4ରେ ଭାଗ କରିବି, ହେଲା। କେତେ ଆସିଲା? 18 ଆସିଲା। Very good. ଭାଗଶେଷ କେତେ ରହିଲା ପିଲେ? 3। 25 ତିରିକି
75।
ଦେଖ ଆସିଛି କି ନାହିଁ? କ'ଣ ହେଲା ବାବା କହ, ରାଇଟ୍ ନା ଭୁଲ? ଠିକ ଅଛି। 7525, 75 multiplied by 25, sorry, 75 multiplied by 25, 1875, 1875। ବୁଝିପାରିଲ? ଇଜି ହେଲା ନା? ଆମକୁ ଗୁଣା କରିବାକୁ ପଡୁଛି କି? ଗୁଣା କରୁନାହୁଁ ଆମେ। ଧର ତମ ପାଖରେ ଗୋଟେ ସଂଖ୍ୟା ଅଛି ପିଲେ, 483 ଗୁଣନ 25, 4ରେ ଭାଗ କରିବା।
ଆଜ୍ଞା ସାର୍।
1 2 1 2 0, 120 ଆସିବ 4ରେ ଭାଗ କଲେ। ବା ଖାଲି 12 ତ ହବନି ବାବା, 0 ବି ରଖିବ ନା, କାରଣ 3 ଅଛି। 3କୁ ତମେ ଯେତେବେଳେ 4ରେ ଭାଗ କରିବ 0 ରଖିବ, ତାପରେ ଭାଗଶେଷ ରହିଲା। ଭାଗଶେଷ କେତେ ରହିଲା?
3।
25 ତିରିକି
75।
ସହଜ ନା କଷ୍ଟ ପିଲେ? ବୁଝିହେଲା ନା? ବର୍ତ୍ତମାନ ଆମେ 35କୁ ଯିବା।
ଆଜ୍ଞା ସାର୍।
ସବୁ ପିଲା କ୍ଲିୟର ହେଇଗଲ? ଆଚ୍ଛା,
ସାର୍ ସରିଲା।
ଲିଭେଇ ପିଲେ।
ଆଜ୍ଞା ସାର୍।
ହଁ, ତମର ବଣ୍ଟନ ନିୟମ, ଏସବୁ ଯେତେ ସବୁ ଗୁଣନ ପ୍ରକ୍ରିୟା ଅଛି ପିଲେ, ବଣ୍ଟନ ନିୟମ ବହୁତ ମୂଲ୍ୟବାନ। ବଣ୍ଟନ ନିୟମ ଯଦି ବୁଝିଗଲ ତାହେଲେ ତମର ଗୁଣନ ପ୍ରକ୍ରିୟା ଆଉ ଭାଗ ପ୍ରକ୍ରିୟା ବହୁତ ସରଳ ହେଇଯିବ। ବଣ୍ଟନ ନିୟମ ସବୁ ପିଲା ବୁଝିବା ଦରକାର। ବଣ୍ଟନ ନିୟମ ବୁଝିଛ ତ ସବୁ ପିଲେ ନା? ବଣ୍ଟନ ନିୟମରେ କିଛି ଅସୁବିଧା ଅଛି ନାଇଁ ତ? ଆଚ୍ଛା ହଉ, ଦେଖ ନା ଆମେ 35ରେ ଗୁଣା କରିବା କୌଣସି ସଂଖ୍ୟାକୁ, ହେଲା। 35ରେ ଗୁଣା କରିବା, 30 ପ୍ଲସ୍ ହେଲା। ଧର ପିଲେ ଆମକୁ ଗୋଟେ ସଂଖ୍ୟା ଅଛି 32 ଗୁଣନ 35। 32କୁ ତମେ ଯେତେବେଳେ 3ରେ ଗୁଣା କରିବ କେତେ ଆସିବ? 96 ଆସିବ। 32କୁ ଯେତେବେଳେ ଅଧା କରିବା ପିଲେ 16 ଆସିବ। କେତେ ଆସିଲା? 100, 112 ହେଲା। ଏଇଟା କେତେ ଯୁଗ୍ମ ସଂଖ୍ୟା? ଆମେ କ'ଣ କରିବା? 10ରେ ଗୁଣା କରୁଛେ, ବୁଝିପାରିଲ ନା ନାଇଁ?
ସାର୍, ଏଇଟା ବୁଝେଇବେ।
ଆମେ ମାମା ୟାକୁ ଆମେ ଏମିତି ଲେଖୁଛେ ତ, ଏଇଟା ବୁଝିପାରିଲ ନା ନାଇଁ? ମୁଁ 32କୁ 35 ସାଙ୍ଗରେ, 32କୁ 35 ସାଙ୍ଗରେ ଗୁଣା କରିବି। ଏମିତି ଲେଖିବି, ହଁ ନା ନାଇଁ? ବର୍ତ୍ତମାନ ତମର ବଣ୍ଟନ ପ୍ରକ୍ରିୟା ମୁଁ ଇଏ କରୁଛି। ବହୁତ ଜିନିଷ ପିଲା ଆମେ ମନେ ମନେ କରୁ। ଗଣିତକୁ ଯେତେବେଳେ ଆମେ କରିବା, ଧୀରେ ଧୀରେ ପ୍ରାକ୍ଟିସ୍ କରିବ ପିଲେ, ତମେ ମନେ ମନେ ବହୁତ ଜିନିଷ ଆମେ କରିଦେଉ, ଯେଉଁଟାକି ଆମର ପେପର ୱାର୍କ କମିଯାଏ, ସମୟ ବି ବଞ୍ଚେଇ ପାରିବା। ହେଲା, ଲେଖିପାରିବା ପିଲେ? ବଣ୍ଟନ ପ୍ରକ୍ରିୟା, ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ଆକୁ ଯେତେବେଳେ ଏଇଟା ଗୁଣା କରୁଛୁ କେତେ ଆସୁଛି? 960 ପ୍ଲସ୍ 160 ଆଡ଼୍ କରିଦିଅ, କେତେ ଆସିଲା? 1120। ବୁଝିହେଲା? ଆଚ୍ଛା, ଏ ତ ଥିଲା ପିଲେ ସେମ୍ ମେଥଡ଼, 45, 55, 65 ସବୁରେ ସେମ୍ ମେଥଡ଼ ଆମେ କରି କରି ଚାଲୁ। 35ରେ ମୁଁ ଯେମିତି କଲି, 45ରେ କ'ଣ କରିବ? 4 ଗୁଣା କରିବ, ତାପରେ 10 ବାଇ 2 କରିକିରି କରିବ। ଯଦି 75 କରିବ ତାହେଲେ କ'ଣ କରିବ? 7ରେ ଗୁଣା କରିବ, ତାପରେ 10 ବାଇ 2 କରିବ। ବୁଝିପାରିଲ ତ? ଆସ ସୋ ପିଲେ, ନେକ୍ସଟ ଆମେ ଯିବା। ପେନ୍ ପଡ଼ିଗଲା, ଭାଙ୍ଗିନି ତ? ହଁ, ହେଲା, ଲିଭେଇ ପିଲେ? ଜଲ୍ଦି ଜଲ୍ଦି ଟିକେ, ଜଲ୍ଦି ଜଲ୍ଦି, ବହୁତ କମ୍ ସମୟ ଅଛି ଆମ ପାଖରେ, ବହୁତ କିଛି ଶିଖିବାର ଅଛି ପିଲେ, କାମ ବହୁତ ଅଧିକା, ସମୟ ବହୁତ କମ୍। ବର୍ତ୍ତମାନ ପିଲେ ତମକୁ ମୁଁ 11ର ଗୁଣନ ପ୍ରକ୍ରିୟା କହିବି। 11ର ଗୁଣନ ପ୍ରକ୍ରିୟା କିଏ ପିଲା ଜାଣିଛ? ହଁ, ଜାଣିନ? ବହୁତ ସରଳ। 11ର ଗୁଣନ ପ୍ରକ୍ରିୟା 3 9 6, 3 ଆଉ 6 ଲେଖିଦେଲ, ଏ ଦୁଇଟାକୁ ଯୋଗ କରିବ, ଯାହା ଆସିବ ଏଠି ଲେଖିଦେବ। ବୁଝିପାରିଲ ପିଲେ? ବୁଝିପାରିଲୁ ମାମା? ତୁ ବୁଝିପାରୁନୁ, ମୋତେ ଡାଉଟ୍ ଲାଗୁଛି ତୋତେ। ତୋ ନାଁ କ'ଣ କହିଲୁ? ହଁ କହ, କ'ଣ କହୁଛୁ? ଏଠି ମାମା ବାଁ ପଟେ କ'ଣ ଅଛି? 3 ଲେଖିଲି। ଡାହାଣ ପଟେ କ'ଣ ଅଛି? ଲେଖିଲି। 3 ଆଉ 6କୁ ଯୋଗ କଲି, କେତେ ଆସିଲା? ମଝିରେ ଲେଖିଦେଲି। ବୁଝିପାରିଲୁ? ଏଇଟା ଗୋଟେ ଛୋଟ ସଂଖ୍ୟା ନେଉଛି, ତାପରେ ବଡ଼ ସଂଖ୍ୟାକୁ ଯିବା ଆମେ। ଏଇଟା ଏଇଥିରେ ବାଁ ପଟର ସଂଖ୍ୟା କ'ଣ ପିଲେ? 4 ଲେଖିଲି। ଡାହାଣ ପଟର ସଂଖ୍ୟା କ'ଣ? ବାଁ ପଟର ଦୁଇଟା ସଂଖ୍ୟାକୁ ଯୋଗ କର, କେତେ ଆସିଲା? 6। ଡାହାଣ ପଟର ଦୁଇଟା ସଂଖ୍ୟାକୁ ଯୋଗ କର, ବୁଝିପାରିଲ? କ୍ଲିୟର ହେଲା ପିଲେ? ବାଁ ପଟର ସଂଖ୍ୟା କ'ଣ? ଡାହାଣ ପଟର ସଂଖ୍ୟା କ'ଣ? ପ୍ରଥମ ଦୁଇଟା ସଂଖ୍ୟାକୁ ଯୋଗ କର, କେତେ ଆସିଲା ପିଲେ? ତାପର ଦୁଇଟା ସଂଖ୍ୟାକୁ ଯୋଗ କର, 5 ନା? 2 ପ୍ଲସ୍ 3, 5। ତାପର ଦୁଇଟା ସଂଖ୍ୟାକୁ ଯୋଗ କର, ତାପର ଦୁଇଟା ସଂଖ୍ୟାକୁ ଯୋଗ କର। କଷ୍ଟ ନା ଇଜି? ବୁଝିପାରିଲ ପିଲେ? ଏମିତି ଆମେ 12, 21, 13, 31 ସବୁର ମେଥଡ଼ ଅଛି, ଅଲଗା ଅଲଗା ମେଥଡ଼। ହେଲା, ବୁଝିପାରିଲ ପିଲେ? ବର୍ତ୍ତମାନ ଆମେ 101କୁ ଯିବା। 101କୁ ଯିବା, ଲିଭେଇବେ ଏଇଟା?
ଲିଭେଇଲେ?
ଆଜ୍ଞା ସାର୍।
ଆଚ୍ଛା, ବର୍ତ୍ତମାନ ପିଲା ଦେଖ, 101ର ଗୁଣନ ପ୍ରକ୍ରିୟା କେତେ ସରଳ। 101ରେ 100 ପ୍ଲସ୍ 1 ଲେଖିବା। 100ରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଯେହେତୁ ଏଇଠି 32ରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟାକୁ ଦୁଇଥର ଲେଖିଦିଅ। ଯେତେ ଦୁଇଟିକିଆ ସଂଖ୍ୟା ସହିତ 101କୁ ଗୁଣ କରିବ, ତାକୁ ଦୁଇଥର ଲେଖିବ।
57 57।
ଦୁଇଥର ଲେଖିଦିଅ ବାସ୍, ଯେତେ ଦୁଇଟିକିଆ ସଂଖ୍ୟା ଅଛି। ଯଦି ତିନିଟିକିଆ ସଂଖ୍ୟା ହେବ, ତାହେଲେ ଅଲଗା ମେଥଡ଼କୁ ଯିବା ଆମେ। ଦୁଇଟିକିଆ ସଂଖ୍ୟା ପାଇଁ ଆମେ 101ରେ ଗୁଣା କଲେ କ'ଣ କରିବା ପିଲେ? ଦୁଇଟିକିଆ ସଂଖ୍ୟାକୁ ଦୁଇଥର ପାଖାପାଖି ଲେଖିଦେବା, ଆନ୍ସର ଆସିଯିବ। 96 ମଲ୍ଟିପ୍ଲାଏଡ୍ ବାଇ 101 କେତେ ଆସିବ?
96।
96 96। 48 ମଲ୍ଟିପ୍ଲାଏଡ୍ ବାଇ 101।
48 48।
ବୁଝିପାରିଲ ସବୁ ପିଲେ? କ୍ଲିୟର ହେଇଗଲା? ଆମେ ବର୍ତ୍ତମାନ ତିନିଟିକିଆ ସଂଖ୍ୟା ସହିତ 101ର ଗୁଣନ ପ୍ରକ୍ରିୟା କରିବା, ହେଲା? ଧର ପିଲେ, ତମ ପାଖରେ ଗୋଟେ ସଂଖ୍ୟା ଅଛି 324 ଗୁଣନ 101। ବାମ ପଟର ଦୁଇଟି ସଂଖ୍ୟା କ'ଣ ପିଲେ? 32, 32 ଲେଖିଦିଅ। ଡାହାଣ ପଟର ଦୁଇଟି ସଂଖ୍ୟା କ'ଣ?
24।
ଲେଖିଦିଅ। ଟିକେ ସ୍ପେସ୍ ଛାଡ଼ିକି ଲେଖିବ, ଗ୍ୟାପ୍ ଛାଡ଼ିକି, ହେଲା? ବର୍ତ୍ତମାନ ପ୍ରଥମ ସଂଖ୍ୟା ଆଉ ତୃତୀୟ ସଂଖ୍ୟାକୁ ଯୋଗ କର।
7।
ବୁଝିପାରିଲ ପିଲେ? ଆଉ ଗୋଟେ ସଂଖ୍ୟା ନେଉଛି ମୁଁ, 425 ମଲ୍ଟିପ୍ଲାଏଡ୍ ବାଇ, କିଏ କହିପାରିବ ଏଇଟା? ହଁ, କହିଲୁ ମାମା। ହଁ, ଜଲ୍ଦି କହ। ହଁ, କହ।
42।
42 ଲେଖିଲି।
25।
25 ଡାହାଣ ପଟେ ଲେଖିଲି।
9।
9 ମଝିରେ ଲେଖିଦେଲି।
4 5 2 9।
ବୁଝିପାରିଲ ପିଲେ? ୟାକୁ ଯୋଡ଼ିଲେ ଯାହା ଆସିଲା ମଝିରେ ଲେଖିବା। କ୍ଲିୟର ହେଲା? ଲିଭେଇବି? ଏଇଟା କ'ଣ ଗୋଟେ ଆସିଗଲା ସାର୍, କ୍ୟାନସେଲ। ଧର ଗୋଟେ ସଂଖ୍ୟା ଆମ ପାଖରେ ପିଲେ ଅଛି 5236 ମଲ୍ଟିପ୍ଲାଏଡ୍ ବାଇ 101। ଚାରିଟିକିଆ ସଂଖ୍ୟାକୁ ଆମେ ଯିବା। ବାଁ ପଟର ଦୁଇଟା ସଂଖ୍ୟା କ'ଣ ପିଲେ? 52 ଲେଖିଦିଅ। ଡାହାଣ ପଟର ଦୁଇଟି ସଂଖ୍ୟା
36।
ଲେଖିଦିଅ। ବର୍ତ୍ତମାନ ପ୍ରଥମ ଆଉ ତୃତୀୟ ସଂଖ୍ୟା, ଯେହେତୁ ଦୁଇଟା ଏକ ମଝିରେ ଗୋଟିଏ ଶୂନ ଅଛି, ଯେତେଟା ଶୂନ ଥିବ ସେତିଟା ସଂଖ୍ୟା ଛାଡ଼ିକିରି ଯୋଗ କରିବ। ଗୋଟିଏ ଶୂନ ଅଛି ତ ଗୋଟେ ସଂଖ୍ୟା ଛାଡ଼ିବା। 5 ଆଉ 3କୁ ଯୋଗ କରିବା, 8 ଲେଖିଦିଅ।
8।
2 ଆଉ 6କୁ ଯୋଗ କରିବା, ଆନ୍ସର ଆସିଗଲା।
8।
ବୁଝିପାରିଲ ପିଲେ? 101ର ଗୁଣନ ପ୍ରକ୍ରିୟା ବୁଝିପାରିଲ? କ୍ଲିୟର? ବର୍ତ୍ତମାନ 1001କୁ ଯିବା, ସେଇ ମେଥଡ଼। 1001ରେ ପିଲେ କ'ଣ ହୁଏ? ଆମେ ଆଜି ଏତିକି ଇଏ କରିବା, ତାପରେ ନେକ୍ସଟ କ୍ଲାସ୍ କାଲି ଇଏ କରିବା। ଆମେ ବର୍ତ୍ତମାନ ଯିବା 9ର ଗୁଣନ ପ୍ରକ୍ରିୟା, 9 99, 999 ତାର ଗୁଣନ ପ୍ରକ୍ରିୟା କ'ଣ ଅଛି, ହେଲା? ଲିଭେଇବି ପିଲା ଏଇଟା? ବୁଝିପାରିଲ? ଲିଭେଇଲି ପିଲା? ଓକେ, ଗୁଡ୍। ଦେଖ ପିଲେ, 9 ବା 99 ବା 999 ଏଇ ଟାଇପ୍ର ସଂଖ୍ୟାର ଗୁଣନଫଳ କେମିତି ଆମେ ବାହାର କରୁ, ହେଲା? ଦେଖ ପିଲେ, ଧର ଗୋଟେ ସଂଖ୍ୟା ଅଛି 7 ଗୁଣନ 9। ଏଇଠି ଆମେ ଗୋଟେ ସୂତ୍ର ବାହାର କରୁଛେ। ଏଇଠି ଗୋଟେ ସୂତ୍ର ଆମ ପାଖରେ ଅଛି ପିଲେ, ଏକ ନ୍ୟୁନେନ ପୂର୍ବେଣ, 1 less than the previous number, ପୂର୍ବ ସଂଖ୍ୟାକୁ ଏକ ଫେଡ଼ି କମେଇକିରି। ଏକ ନ୍ୟୁନେନ ପୂର୍ବେଣ ମାନେ ପୂର୍ବ ସଂଖ୍ୟାରୁ ଏକ ଫେଡ଼ି। 7ରୁ 1 ଫେଡ଼ିଲେ କେତେ ଆସିବ?
9ରୁ 6 ଫେଡ଼ିଲେ,
3।
ବୁଝିପାରିଲ ପିଲେ?
ସାର୍, ବୁଝିଗଲି।
7 ଫେଡ଼ାଣ 1। ବର୍ତ୍ତମାନ 9, ଏଇଟା 9, 9 ଫେଡ଼ାଣ 6। ଆମେ ଆକୁ ନ ଫେଡ଼ିକି ଆମେ କ'ଣ କରୁ? ଏଇ ଯେଉଁ ସଂଖ୍ୟାଟା ଆସିଲା ଆର 9 କମ୍ପ୍ଲିମେଣ୍ଟ, ଆମେ 10 କମ୍ପ୍ଲିମେଣ୍ଟ, 9 କମ୍ପ୍ଲିମେଣ୍ଟ ବୁଝିଯାଇଛେ। ସେଥିପାଇଁ ଆମେ କ'ଣ କରିବା ପିଲେ? 9 କମ୍ପ୍ଲିମେଣ୍ଟ ବାହାର କରିଦେବା, ଇଜି ହେଇଯିବ। ହେଲା? ଏଇ ସମାନ ସୂତ୍ରରେ ପିଲେ, ଆମେ ସମାନ ସୂତ୍ରରେ ଯଦି କରିବା, ଧର ତମ ପାଖରେ ଗୋଟେ ନମ୍ବର ଅଛି 3648 ମଲ୍ଟିପ୍ଲାଏଡ୍ ବାଇ ସମାନ ସୂତ୍ର ଏକ ନ୍ୟୁନେନ ପୂର୍ବେଣ। ମୁଁ କ'ଣ କଲି ପିଲେ? ଏଇ ଯେଉଁ ସଂଖ୍ୟା ଥିଲା ସେଇଥିରୁ 1 ଫେଡ଼ିଲି। 1 ଫେଡ଼ିଲା ପରେ କ'ଣ ମିଳିଲା? 3 6 4 7 ମିଳିଲା। ଏଇ ଯେଉଁ ସଂଖ୍ୟା, ଏ ସଂଖ୍ୟା ଗୁଡ଼ିକର 9 କମ୍ପ୍ଲିମେଣ୍ଟ ବାହାର କଲି। 9 9 9 9, ସେଇ ଯେଉଁ ସଂଖ୍ୟା ଗୁଡ଼ିକୁ ମୁଁ ଯୋଗ କରୁଛି 9 9 9 9 ମିଳୁଛି ନା ନାହିଁ? ଆନ୍ସର ଆସିଗଲା। ବୁଝିପାରିଲ ପିଲେ? ତମେ ଯଦି ୟାକୁ ତମର ସ୍କୁଲ ମେଥଡ଼ରେ କରିବ କେତେ କଷ୍ଟ ହେବ। 9999 ଟେବୁଲ ଆସୁଛି? ଆସୁନି, ତମକୁ ଘୋଷିବାକୁ ପଡ଼ିବ ନା ନାଇଁ? ବହୁତ କଷ୍ଟ ହେବ। ତମେ ଧର ପିଲେ ଗୋଟେ ସଂଖ୍ୟା ଅଛି 1 ଲେସ୍, ତାପରେ ଏଠି ଯେହେତୁ ଏଠି କେତେଟା 9 ଅଛି? 4ଟା 9। ଏଠି କେତେଟା ସଂଖ୍ୟା ଅଛି? 3ଟା ସଂଖ୍ୟା। ଏଠି ଗୋଟେ 9 ରହିବ, ତାପରେ 5 6। ବୁଝିପାରିଲ ପିଲେ? ଏ ସୂତ୍ରର ନାଁ କ'ଣ? ଏକ ନ୍ୟୁନେନ ପୂର୍ବେଣ, 1 less than the previous number. Clear ହେଇଗଲା? ବୁଝିହେଲା? ସବୁ ପିଲାଙ୍କର କ୍ଲିୟର ହେଲା? ଏଇଥିରେ ଆମେ ହଁ ବୋଲ, କୁହ ବା ପାଣି। ପିଲେ ବର୍ତ୍ତମାନ କାହାର କିଛି ଡାଉଟ୍ ଅଛି ମୋତେ ପଚାର।
ସାର୍, ଏଇଟା।
ଏଇଟା ଆଉଥରେ ବୁଝେଇବି। ଆଚ୍ଛା ଦେଖ ମାମା, ସୂତ୍ରର ନାଁ ହେଲା ଏକ ନ୍ୟୁନେନ ପୂର୍ବେଣ, 1 less than the previous number. Previous number ହେଲା ଏଇଟା ପୂର୍ବ ସଂଖ୍ୟା। ପୂର୍ବ ସଂଖ୍ୟା କୋଉଟା? 4 3 7, 437। 437ରୁ 1 କମେଇବ। ବର୍ତ୍ତମାନ ଏ ଯେଉଁ 9999 ଅଛି ସେଇଥିରୁ ଆମେ 436 ମାଇନସ୍ କରିବା। ଏଇଠି ଗୋଟେ 9 ଅଛି, ଏ 9ଟା ଲେଖିଦେଲେ, ଆଉ ଏଇ ଯେଉଁ ତିନିଟା ସଂଖ୍ୟା ଅଛି ଆର 9 କମ୍ପ୍ଲିମେଣ୍ଟ, 9 କମ୍ପ୍ଲିମେଣ୍ଟ କେତେ? 5 6 3। ଏଇଠି ଆମେ ଯଦି 8 ରହୁଛି ତା ପାଇଁ ଅଲଗା ସୂତ୍ର, 7 ରହିଲେ ଅଲଗା ସୂତ୍ର, ସବୁ ପାଇଁ ଅଲଗା ଅଲଗା ସୂତ୍ର ଅଛି। ଏଠି କଷ୍ଟ ତୁମକୁ ହେବ କ'ଣ? ସୂତ୍ର ଗୁଡ଼ାକ ମନେ ରଖିବାକୁ ପଡ଼ିବ। ସୂତ୍ର ମନେ ରଖିବା ପାଇଁ ପିଲେ ଗୋଟିଏ କାମ ବାରମ୍ବାର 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 ପ୍ରାକ୍ଟିସ୍ କର। ଯଦି ସିରିୟସଲି ପ୍ରାକ୍ଟିସ୍ କରିବ ତମେ ଜଷ୍ଟ 2-3 ମାସ ପରେ ତମ ସାର୍ ଯେତେବେଳେ କୋଶ୍ଚିନ୍ ଲେଖିବେ ବୋର୍ଡ଼ରେ ତମେ ଆନ୍ସର କହିଦେବ, ସାର୍ ୟାର ଆନ୍ସର ଏୟା ହେବ। ମଜା ନାହିଁ, ପରିଶ୍ରମ କରିବାକୁ ପଡ଼ିବ ପିଲେ। ପରିଶ୍ରମ କଲେ ଆମେ ଗଣିତରେ ଚୁଟକି ବଜେଇକି ଯେଉଁ 3 ଘଣ୍ଟାର ପେପର ତମେ 10th ଆଉ 11thରେ ଯେତେବେଳେ 3 ଘଣ୍ଟାର ପେପର ଦେବ ତାକୁ ଘଣ୍ଟେ ଭିତରେ ଲେସ୍ ଦେନ୍ 1 ଆୱାର ତମେ କମ୍ପ୍ଲିଟ୍ କରିଦେଇପାରିବ। ଆଉ 2 ଘଣ୍ଟା କ'ଣ କରିବ? ଓକେ, ଠିକ୍ ଅଛି ପିଲେ। ହଁ, ସମସ୍ତଙ୍କୁ ପୁଣି କାଲି ଦେଖାହବ। ଜୟ ଜଗନ୍ନାଥ। ହଁ।